ହେଲା, ଦେଖ ପିଲେ, ଆମେ ସମସ୍ତେ ଜାଣିଛେ ଭାରତରେ ଆମେ କିଛି ବି କ୍ରୟ ବିକ୍ରୟ କରିବା ପାଇଁ ନୋଟ୍ର ବ୍ୟବହାର କରୁଛେ, ଯାହାକୁ ଟଙ୍କା ବି କହୁଛେ। ସମସ୍ତେ ଦେଖିଛେ ଟଙ୍କା ଗୁଡ଼ିକ। ଏଇଟା କେତେ ଟଙ୍କିଆ ନୋଟ୍? ଏଇଟା, ଇଏ, କେତେ ଟଙ୍କିଆ ନୋଟ୍? 2 ଟଙ୍କିଆ ନୋଟ୍। ଏଇ କିଏ ଯିବ? ଆଉ ଇଏ କେତେ ଟଙ୍କିଆ ନୋଟ୍? ତମେ ସମସ୍ତେ ଜାଣିଛ ଆମ ଦେଶର ନୋଟ୍ କିଏ ଛପାଏ, ପ୍ରିଣ୍ଟ କୋଉଠି ହୁଏ, କିଏ କରାଏ, ନୋଟ୍ ଛାପିବାର ଅଧିକାର କାହାକୁ ଦିଆଯାଇଛି? ଦେଖ, ଭାରତରେ ନୋଟ୍ ଛାପିବାର ଅଧିକାର RBI ବ୍ୟାଙ୍କକୁ ଦିଆଯାଇଛି। ହେଲା, RBI bank ଆମର ଅଛି, ଭାରତର ସବୁଠୁ ବଡ଼ ବ୍ୟାଙ୍କ RBI। RBI ସବୁବେଳେ ନୋଟ୍ ଛପାଏ। ହେଲା, କିନ୍ତୁ ସବୁ ନୋଟ୍ RBI ଛପାଏନି। ଏମିତି ବି କିଛି ନୋଟ୍ ଅଛି ଯେଉଁଟା RBI ଛପାଏନି, ଯେଉଁଟା ଭାରତର ଫାଇନାନ୍ସିଆଲ ମିନିଷ୍ଟର, ଫାଇନାନ୍ସିଆଲ ସେକ୍ରେଟାରୀ ଛପାଏ। କ'ଣ ସେ ନୋଟ୍? ସେଇଟା ହେଉଛି ଏଇ 1 ଟଙ୍କିଆ ନୋଟ୍। ହେଲା କି? କେବଳ ଏ ଗୋଟିଏ ନୋଟ୍କୁ ଛାଡ଼ିଦେଲେ ଆଉ ସବୁ ନୋଟ୍ RBI ଛପାଏ। ଏ ଗୋଟିଏ ନୋଟ୍ ହିଁ ଭାରତର ଫାଇନାନ୍ସିଆଲ ସେକ୍ରେଟାରୀ ଛପାଏ। ଆଉ ସବୁ ନୋଟ୍ରେ ସିଗ୍ନେଚର ଥାଏ। ତମେ ଦେଖିଥିବ, ସବୁ ନୋଟ୍ରେ ଭାରତର ଗଭର୍ଣ୍ଣରଙ୍କର ସିଗ୍ନେଚର ରହିବ, ଦସ୍ତଖତ ରହିବ। କିନ୍ତୁ 1 ଟଙ୍କିଆ ନୋଟ୍ରେ ଭାରତର ଫାଇନାନ୍ସିଆଲ ସେକ୍ରେଟାରୀ ଯିଏ ରହିବ ତାର ଦସ୍ତଖତ ରହିଥାଏ। ହେଲା କି? ଦସ୍ତଖତ କାହିଁକି ଦିଆଯାଏ? କାହିଁକି ନା ଏଇଟା ଅରିଜିନାଲ ନୋଟ୍ ନୁହଁ ପିଲେ, ଏଇଟା ହେଉଛି ଗୋଟେ ଗ୍ୟାରେଣ୍ଟି ପେପର। ହେଲା କି? ଏସବୁ ହେଉଛି ଗୋଟେ ଗୋଟେ ଗ୍ୟାରେଣ୍ଟି ପେପର, ଇଏ ନୋଟ୍ ନୁହଁ। ବ୍ୟାଙ୍କ ୟାକୁ ପରମିସନ୍ ନୁହଁ, ବ୍ୟାଙ୍କ ୟାକୁ ଛପାଏ ନା। ହେଲା, ପରମିସିଭ ନୋଟ୍ କୁହାଯାଏ। ହେଲା, ସର୍ତ୍ତମୂଳକ, କିନ୍ତୁ ଅରିଜିନାଲ ନୋଟ୍ ନୁହଁ ଇଏ। ୟାକୁ ଏଥିରେ ଭାରତର ଗଭର୍ଣ୍ଣର ଜେନେରାଲ ସାଇନ୍ କରାଇଥିବ ଯେ ମୁଁ ସନ୍ତକ କରି କହୁଛି, ଦସ୍ତଖତ କରୁଛି ଯେ ତମେ ଯେଉଁଠିକି ଯିବ 500 ଟଙ୍କାର ଭ୍ୟାଲୁ ପାଇବ ଏଇ ନୋଟ୍ରେ। ଆଉ ଭାରତର ଅରିଜିନାଲ ନୋଟ୍ ହେଉଛି ଏଇ ଟଙ୍କାକିଆ। ୟାକୁ ହିଁ ଫାଇନାନ୍ସିଆଲ ସେକ୍ରେଟାରୀ ଛପାଏ, ଏ ନୋଟ୍ଟି କରିଥାଏ। ଆଉ ଆମର ଯେତେ ସବୁ କଏନ୍ ଥାଏ, ହେଲା, ଆଉ ସବୁ ରୁହେ, ସବୁ ଯାକ ସବୁ ଗ୍ୟାରେଣ୍ଟି ପେପର, ନୋଟ୍ ନୁହଁ। ହେଲା କି? ଇଏ ୟା ବଦଳରେ ସୁନା ଆମର ବ୍ୟାଙ୍କରେ ରଖାହେଇଛି, ରିଜର୍ଭ ବ୍ୟାଙ୍କରେ। ହେଲା କି? ଯେତେବେଳେ ଭାରତରେ ନୋଟ୍ ନଥିଲା, ସେତେବେଳେ ଆମ ଦେଶରେ ସୁନାର ଚଳପ୍ରଚଳ ହେଉଥିଲା। ରୁପି, ମୋହର, ରୁପେୟା। ହେଲା କି? ଧୀରେ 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 ରୁପେୟାକୁ ପରିବର୍ତ୍ତନ କରିକିରି ନୋଟ୍ର ପରମିସନ୍ ଆସିଲା। କ'ଣ କୁହାଗଲା? ତମର ସବୁ ସୁନା ଆଣ, ବ୍ୟାଙ୍କରେ ରଖ, ତା ବଦଳରେ ନୋଟ୍ ନିଅ। ଯେବେ ଏ ନୋଟ୍ ତମେ ଫେରେଇବ, ତା ବଦଳରେ ତମେ ପ୍ରତିବଦଳରେ ସୁନା ପାଇବ। ଆଜି ପାଇଁ ଏହି ନିୟମ ଅଛି। ହେଲା କି? ଆମେ ନିୟମ କେହି ଜାଣିନେ ଆଉ ଶିଖିନେ, କିନ୍ତୁ ଏଇଟା ଗଭର୍ଣ୍ଣର RBIର ଆଜି ବି ରିଜର୍ଭ ବ୍ୟାଙ୍କରେ ନିୟମ ଅଛି। ଆମେ ଯଦି ଏଇ ନୋଟ୍କୁ ନେଇକି ଯିବା, ୟା ପ୍ରତିବଦଳରେ ଆମେ ଆମର ସୁନା ପାଇବା। ହେଲା, ଆଉ 1 ଟଙ୍କାରେ ବଦଳରେ କେତେ ସୁନା ରଖାଯାଉଛି ରିଜର୍ଭ ବ୍ୟାଙ୍କରେ? 1 ଟଙ୍କା ବଦଳରେ 0.777, ତିନିଟା ସାତର ମିଲିଗ୍ରାମ ସୁନା ରଖାଯାଏ। ଅର୍ଥାତ୍ ତମେ ଯଦି 15 ଟଙ୍କା ନୋଟ୍ ନେବ ବା 15 ଟଙ୍କା ମୂଲ୍ୟ ନେଇକରି ବ୍ୟାଙ୍କରେ ଜମା ଦେବ, ତମେ 10 ଗ୍ରାମ ସୁନା ପାଇବ ଆଜି ବି। ହେଲା କି? ଏଇଭଳି ସର୍ତ୍ତମୂଳକରେ ଭାରତର ଗଭର୍ଣ୍ଣର ଜେନେରାଲ 500 ଟଙ୍କା ନୋଟ୍ ଛପେଇବ ମାନେ 500 ଟଙ୍କାର ଯେତେ ସୁନା ହେବ, ତା ବଦଳରେ ସେତିକି ସୁନା ରିଜର୍ଭ ବ୍ୟାଙ୍କରେ ରିଜର୍ଭ ରହିବ, ସାଇତା ହେଇକି ରହିବ। ସେଇ ନୋଟ୍ଟିକି ଆମକୁ ପ୍ରଚଳନ କରିବାକୁ ଆସିବ। ତାହେଲେ ତମେ ହିସାବ କରି କହିବ, 500 ଇଣ୍ଟୁ 0.37 ଗୁଣିବ, ଯେତେ ଗ୍ରାମ ସୁନା ହେବ ସେତିକି ଗ୍ରାମର ସୁନା 500 ଟଙ୍କିଆ ନୋଟ୍ ବଦଳରେ ସେତିକି ଗ୍ରାମ ସୁନା 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ଆଉ 50 ଟଙ୍କିଆ ନୋଟ୍ରେ ଛପାଯାଏ ନା। ଇଏ ହେଉଛି ନୋଟ୍ ଛାପିବାର ଭ୍ୟାଲୁ। ପ୍ରତ୍ୟେକ ଜିନିଷର ଗୋଟେ ମୂଲ୍ୟ ଥାଏ ନା, ଯେମିତି କେଜିର ମୂଲ୍ୟ ଥାଏ, 1000 ଗ୍ରାମ ବୋଲେ ଗୋଟେ କେଜି। ପନିପରିବା କିଣିବା, କୌଣସି ଗୋଟେ ଧାତବ ଭାରି ଜିନିଷ କିଣିବା, ତରଳ କୌଣସି ତରଳ ଜିନିଷ କିଣିଲେ ଆମେ କେଉଁଥିରେ ମାପ କରୁ? ଲିଟରରେ ମାପ କରୁ। ଲିଟର, 1 ଲିଟର, ଅଧା ଲିଟର, 500 ମିଲି, 100 ମିଲି। ସେମିତି ସେଇଭଳି ଭାବରେ ନୋଟ୍ର ମଧ୍ୟ ଗୋଟେ ମାପଦଣ୍ଡ ଅଛି। ପ୍ରତ୍ୟେକ ଦେଶର ନିଜ ନିଜର ମାପଦଣ୍ଡ ଥାଏ। ଆମ ଦେଶର ସବୁ ପ୍ରତ୍ୟେକ ଦେଶରେ ନୋଟ୍ର ମଧ୍ୟ, ନୋଟ୍କୁ ମଧ୍ୟ ମପା ଯାଇପାରିଲେ କେଉଁ ଦେଶର ନୋଟ୍ର ମାପ କେତେ ରହିବ। ତ ଭାରତରେ ଏକ ଟଙ୍କାର ନୋଟ୍ର ମାପଦଣ୍ଡ ହେଉଛି 0.7773 7 ମିଲିଗ୍ରାମ ସୁନା। ଅର୍ଥାତ୍ ଭାରତ ସରକାର ଯଦି ଗୋଟିଏ ଟଙ୍କା ବଜାରକୁ ଛାଡ଼ିବ, ତା ପ୍ରତିବଦଳରେ 0.77737, ହେଲା କି, ସେତିକି ଗ୍ରାମର ମିଲିଗ୍ରାମର ସୁନା ନିଜ ପାଖରେ ସାଇତା ରଖିବ ବା ରିଜର୍ଭ ବ୍ୟାଙ୍କରେ ସାଇତା ହେଇକି ରହିବ। ତାପରେ ଯାଇକରି ସେ ନୋଟ୍ର ମୂଲ୍ୟ ରହିବ। ଇଏ ହେଉଛି ଭାରତର ନୋଟ୍ର ମୂଲ୍ୟର ବ୍ୟବସ୍ଥା। ପରବର୍ତ୍ତୀ ମୁହୂର୍ତ୍ତରେ ତୁମକୁ ଆଉ ଟିକେ ଡିଟେଲ୍ ବତେଇଦେବି।
ଏଇଟା ଦେଖିଥାଅ, ଏଠି ରିଜର୍ଭ ବ୍ୟାଙ୍କର ସନ୍ତକ ନଥିବ, ହେଲା। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଦସ୍ତଖତ ରହିବନି। ଏଠି ଭାରତର ଫାଇନାନ୍ସିଆଲ ସେକ୍ରେଟାରୀ ଯିଏ ରହିବ, ସିଏ ସନ୍ତକ କରିବ ଆଉ ଏ ନୋଟ୍ ସେଇ ଛପାଇବ। ଏ ଗୋଟିଏ ନୋଟ୍ ହିଁ ରିଜର୍ଭ ବ୍ୟାଙ୍କ ଛପାଏନି, ବାକି ସବୁ ନୋଟ୍ ରିଜର୍ଭ ବ୍ୟାଙ୍କ ଛପାଏ, ହେଲା। ଇଏ ହେଉଛି ଗୋଟେ ଗ୍ୟାରେଣ୍ଟି ପେପର, ଇଏ ଅସଲି ନୋଟ୍ ନୁହଁ, ହେଲା କି? ହଁ,
ନେଇ ଆମେ ଯଦି ତାଙ୍କୁ ଦା, ତାଙ୍କ ଆମକୁ ସୁନା ଦେବେ?
ଏଠି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଏଠି ବଡ଼ ଛୋଟ ଛୋଟ ଅକ୍ଷର ଲେଖା ହେଇଥିବ, ହେଲା କି? मैं धारक को 500 रुपया देने का अदा करती हूँ, ଲେଖା ହେଇଥିବ, ହେଲା, ସ୍ପଷ୍ଟ ରୂପରେ।
କୋଉ ଦେଲେ ଦେବେ ନା?
ଏଇଟା ଭାରତର ଯେକୌଣସି ଅଫିସ, କାର୍ଯ୍ୟାଳୟ, ସରକାରଙ୍କ ଦ୍ୱାରା ପ୍ରଚଳିତ ଯେକୌଣସି ପୋଷ୍ଟ ଅଫିସ କହିବା, ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ମାନଙ୍କରେ କହିବା, ଯେକୌଣସି ବ୍ୟାଙ୍କ ବା ସରକାରଙ୍କ ଦ୍ୱାରା ଅନୁପ୍ରମାଣିତ ଅଫିସ ସବୁ ଟ୍ରେଜେରୀରେ ଆମେ ଦେଇକରି ତା ପ୍ରତିବଦଳରେ ସୁନା ପାଇପାରିବା। ଯେବେ ବ୍ୟାଙ୍କିଂ ସିଷ୍ଟମ ଆରମ୍ଭ ହେଇଥିଲା, ଏମିତି ହିଁ ନିୟମରେ କରାହେଇଥିଲା। 1935 ଆମର ତ ରିଜର୍ଭ ବ୍ୟାଙ୍କ ଆକ୍ଟ ଆଇନ ଆସିଥିଲା। ରିଜର୍ଭ ବ୍ୟାଙ୍କ ଏଇ ଆଧାରରେ ତିଆରି କରାହେଇଥିଲା ଯେ ରିଜର୍ଭ ଅର୍ଥ ସୁନାକୁ ରିଜର୍ଭ କରି ରଖାହବ, ସଞ୍ଚୟ କରି ରଖାହବ, ତା ପ୍ରତିବଦଳରେ ଟଙ୍କା ଆକାରରେ ନୋଟକୁ ଛପାଯିବ ବଜାରରେ। ଇଏ ହେଉଛି ଆମର ନୋଟ୍, ହେଲା। ଇଏ ହେଉଛି ନୋଟ୍ ଛପେଇବାର ମାନଦଣ୍ଡ। ମୂଲ୍ୟ କେତେ? ଗୋଟିଏ ଟଙ୍କାଟିର ମୂଲ୍ୟ କେତେ ଅଛି? 0.0 ମିଲିଗ୍ରାମ ସୁନାର ମୂଲ୍ୟ, ହେଲା। ହଉ, ଧନ୍ୟବାଦ। ଆଉ କାହାର କିଛି ପ୍ରଶ୍ନ ଅଛି?
ଏବେ ନେଇ ଦେଲେ ଆମକୁ ଦେବେ ନା?
ହଁ, ନିଶ୍ଚୟ ଦେବେ। କାଲି ସକାଳୁ ହିଁ ତୁମେ ଯିବ ଆଉ 5 ଟଙ୍କିଆ ନୋଟ୍ ନହେଲେ 50 ଟଙ୍କିଆ ନୋଟ୍, କେଉଁ ବ୍ୟାଙ୍କରେ ଖାତା ଅଛି,
ଆମର
ବାସ୍ ସେଠି ସେ ମ୍ୟାନେଜର ଯାଇକି କହିବେ, ସୁନା ଦିଅ ଆମର, ମୁଁ ସୁନା ନେଇବାକୁ ଚାହେଁ, ହେଲା କି? ବନ୍ଦ କରିଦିଅ।